ଦେଶ ଚାଲିବ, ଏ ରାଜ୍ୟ ଚାଲିବ। ନବୀନ ବାବୁ, ତମ ବିଭାଗ ଏ ପୋଷ୍ଟ ଯୋଉ ଖାଲି ଅଛି, ସେ ଖାଲି ପୋଷ୍ଟ ଗୁଡ଼ିକ ତୁରନ୍ତ ପୂରଣ କର। ଆଉ ଥରେ କହିଦଉଛି।
ସାର୍, ଶୁଣନ୍ତୁ ସାର୍, ଯୋଉ ଡେଙ୍ଗୁ ବ୍ୟାପିଲାଣି ଭୁବନେଶ୍ୱରରେ, ତା ପାଇଁ କିଛି ଷ୍ଟେପ୍ ନଉନି ବିଏମସି?
ମୁଁ 10 ଦିନ ହେଣି ବୋବଉଛି। ହେ ହେଲ୍ଥ ସେକ୍ରେଟାରୀ ମହାପାତ୍ରେ, ତମେ ନିଜେ ତଦାରଖ କର। ଏ ଯୋଉ ମ୍ୟୁନିସିପାଲିଟି କର୍ପୋରେସନର ସିଏମଡି ଅଛି, କମିଶନର ସଞ୍ଜୟ ସିଂ, ଗିଳା ଲୋକ, କିଛି କରୁନି, ଫିନାଇଲ ପଡୁନି, ମଶା ଔଷଧ ମରୁନି, ଧୂଆଁ ଦିଆ ହଉନି କି ନାଳି ସଫା ହଉନି, ମଇଳା ଗଦିଆ ହଉଛି, ଗନ୍ଧରେ ରହି ହଉନି, ଗଙ୍ଗୁଆ ପୋତି ହେଇଗଲାଣି ପଚା ପାଣିରେ ଚାରିପଟ ଯାକ। ଭୁବନେଶ୍ୱର ସଫା ନାହିଁ, ସୁତୁରା ନାହିଁ। ମୁଖ୍ୟମନ୍ତ୍ରୀ ସବୁ କାମ କରୁଛନ୍ତି, ଆପଣ ଟିକେ ଭୁବନେଶ୍ୱରକୁ ନଜର ଦିଅନ୍ତୁ। ଏଇଟା ରାଜଧାନୀ, ଆମେ ବଞ୍ଚିବୁ। ଡେଙ୍ଗୁ ବ୍ୟାପିଗଲାଣି, ମଶାରେ ମରିଯାଉଛନ୍ତି ଲୋକ, କୋଭିଡରେ ମରିଯାଉଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଜି ହେଉଛନ୍ତି 41 ଜଣ ମରିଛନ୍ତି, 67 ଜଣ ସାରା ଓଡ଼ିଶାରେ। ଖୋର୍ଦ୍ଧା ଜିଲ୍ଲାରେ ହେଉଛନ୍ତି 41 ଜଣ ମରିଛନ୍ତି। ନବୀନ ବାବୁ, ଟିକେ ଖୋର୍ଦ୍ଧାକୁ ଦୃଷ୍ଟି ଦିଅ, ବିନମ୍ର ଭାବେ ନିବେଦନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କହିବେ କି ଟିକେ ବୁଲିକି ଦେଖିବା ପାଇଁ ଭୁବନେଶ୍ୱର ଅବସ୍ଥା?
ନାଇଁ, ତାଙ୍କ ଦିହ ଆଗ ଭଲ ହଉ, କାରଣ ସିଏ ଆମର ସମ୍ପତ୍ତି। ତାଙ୍କ ଦିହ ଯଦି ସେ ଏ ଟାଇମରେ ବୁଲିବେ, ଡେଙ୍ଗୁ ପଶିଯିବ, କରୋନା ପଶିଯିବ, ଆମେ ମୁଖ୍ୟମନ୍ତ୍ରୀକି ହରେଇବୁ। ବଢିଆ ମୁଖ୍ୟମନ୍ତ୍ରୀ ସେଇ ଘର ଭିତରେ ଥାଇ 5 ଟିଭି ଜରିଆରେ କାମ କରୁ।
ଜଟଣୀ କାମ ଯୋଉ ହେଲା।
ଏ ଜମି ଅର୍ଡର ଯୋଉଦିନ ବାହାରିବ, 5000 ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆସିବୁ ଆମେ। 7 ଲକ୍ଷ ଲୋକ ଆଫେକ୍ଟେଡ।
ଜଟଣୀ ସାରା ତ ଖାଲି ଶଙ୍ଖ ହେଇଯିବ।
ଶଙ୍ଖ ଫଙ୍ଖ ଫୁଙ୍କିକିରି ଛେଚରା କରିଦେବୁ ଏକଦମ, ଖାଲି ହାତ ଚାରିଆଡ଼େ ଚାପି ଦେଇଯିବୁ। କାନ୍ଥ ବାଡ଼ଠୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ ହାତ ଜମେଇ ଦେବୁ ଏବଂ ବିରାଟ ସମର୍ଥନା ଦେବୁ। ଭୁବନେଶ୍ୱର ସହରରେ ନବୀନ ପଟ୍ଟନାୟକଙ୍କୁ ଅର୍ଡର ହେଇ ଚାଲି ଯାଇଛି, ଖାଲି ତାଙ୍କ ସିଗ୍ନେଚରଟା ହେଲେ ନୋଟିଫିକେସନ ବାହାରିବ। ଧନ୍ୟବାଦ।